ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। କାଲାମ୍ବୋଧରକାନ୍ତିକାନ୍ତମନଘं वीरासनाध्यासितं मुद्रां ज्ञानमयीं दधानमपरं हस्ताम्बुजं जानुनी। सीतां पार्श्वगतां सरोरुहकरां विद्वत्निभां राघवं पश्यन्तं मुकुटाङ्गदादिविविधा कल्पोज्ज्वलाङ्गं भजे, कल्पोज्ज्वलाङ्गं भजे। अहल्यापाषाणः प्रकृतिपशुरासित कपिचमूः गुह्यो भृच्चण्डालः त्रितयमपि नितं निजपदम्। अहं चित्तेनास्मापशुरपि तवार्चाधिकरणे क्रियाभिश्चण्डालः रघुवरनमं उद्धरसि किम्। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्म पलासलोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृत कर्ता अमृत मंता अदृष्ट दृष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ ସର୍ବୋତ୍କୃଷ୍ଟ ସମୟ ହେଉଛି ଦେବତାଙ୍କର ଆରାଧନା ଉପାସନା ନିମନ୍ତେ ଏ ସନ୍ଧ୍ୟା ସମୟ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଦିବ୍ୟ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମରୁ, ଭୂ ବୈକୁଣ୍ଠରୁ ନୀଳାଚଳନାଥଙ୍କର ଦର୍ଶନ କରୁଛେ। ଜୟ ନୀଳାଚଳନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆହେ କଳା କର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପର ନର ହୋଇ ପାଖ। ଯେଉଁ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିଦେଲେ ଆଉ ପାପ ପାଖରେ ରହିନଥାଏ, ପାପ ନିଷ୍ପାପ ହେଇଯାଏ ଜୀବ। ମହାପ୍ରଭୁ ନୀଳାଚଳରେ ବିରାଜମାନ କରିଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ଭକ୍ତର ସର୍ବସ୍ୱ। ମହାପ୍ରଭୁଙ୍କର ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କର ଜୀବନ ହେଉଛନ୍ତି ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଜୀବନ, ଆମ ସମସ୍ତଙ୍କର ଜୀବନ ହେଉଛନ୍ତି ମହାପ୍ରଭୁ। ଭକ୍ତଟିଏ କହେ, ମହାପ୍ରଭୁ ମୋତେ ଆପଣ ଯାହା ଖାଇବାକୁ ଦେବେ ପ୍ରଭୁ, ଯାହା ଆହାର ମିଳିବ, ମୁଁ କେବଳ ବଞ୍ଚିବା ପାଇଁ ମୁଁ ଖାଏ, ଖାଇବା ପାଇଁ ବଞ୍ଚେନି ଭକ୍ତ। ତାହା ମୁଁ ଖାଇକିରି ପ୍ରଭୁ ରହିଯିବି, ଯାହା ପିନ୍ଧିବାକୁ ମିଳିବ ତାହା ପରିଧାନ କରିକିରି ମହାପ୍ରଭୁ ରହିଯିବି, କିନ୍ତୁ ଆପଣଙ୍କୁ ନ ଦେଖିଲେ, ଆପଣଙ୍କର କଥା ନ ଶୁଣିଲେ ମୁଁ ରହିପାରିବିନି ନାଥ, ମୁଁ ରହିପାରିବିନି। ଆପଣ ହେଉଛନ୍ତି ମୋର ଜୀବନ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଆପଣଙ୍କର ବିନା କରୁଣାରେ ଏ ଭବସାଗରରୁ କେହି ତରି ନାହାନ୍ତି ହେ ମହାପ୍ରଭୁ। ତୁମ୍ଭେ କରୁଣା ନ କଲେ ହେ କରୁଣା ସିନ୍ଧୁ, ତରି ନ ପାରନ୍ତି ନରେ ଏହି ଭବ ବନ୍ଧୁ। ଆହା ପ୍ରଭୁ ଜଗନ୍ନାଥ।
ଦୟା ଭକତେ ସର୍ବଦା ଅନାଇ ଥାଅ ତାଙ୍କୁ କୃପା ନେତ୍ରେ। ମହାପ୍ରଭୁ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଭକ୍ତ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଚାହିଁଛନ୍ତି ଭକ୍ତଙ୍କୁ। ଆହା, କି ସୁନ୍ଦର ଦର୍ଶନ! ଧୀରେ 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 ପାଖକୁ ମହାପ୍ରଭୁ ଦେଖନ୍ତୁ, ଧୀରେ ଧୀରେ ଅତି ନିକଟରୁ ମହାପ୍ରଭୁ ଦର୍ଶନ ଦେଲେଣି। ଆହା, ମହାପ୍ରଭୁଙ୍କର ଅପୂର୍ବ ରୂପ। ହେ ମହାପ୍ରଭୁ, ମୁଁ ତୁମ୍ଭ ପଦକିଙ୍କର ହେ ନୀଳାଦ୍ରିନାଥ, ତୁମ୍ଭ ବିନୁ ଆଶ୍ରା କେହି ନାହିଁ ମୁଁ ଅରକ୍ଷିତ। ହେ ମହାପ୍ରଭୁ, ସାରଳା ଦାସ କେଡ଼େ ସୁନ୍ଦର କଥା, ସୁନ୍ଦର କଥା କହିଲେ ସାରଳା ଦାସ। ଭକ୍ତ କ'ଣ କହିଲେ? କହିଲେ, ପ୍ରଭୁ ମୁଁ ଆପଣଙ୍କର ପଦକିଙ୍କର। ଆଉ ଭକ୍ତ ଏଇ କଥା ମଧ୍ୟ କହିଥାଏ, ମୁଁ ଆପଣଙ୍କର ପଦକିଙ୍କର ପ୍ରଭୁ, ଆପଣଙ୍କର ବିନା ଆଶ୍ରାରେ ଆମେ ଅରକ୍ଷିତ ପ୍ରଭୁ। ଆମର କିଏ ଅଛି ପ୍ରଭୁ ରଖିବ, କିଏ ଆମ କଥା ବୁଝିବ ଆପଣଙ୍କୁ ଛାଡ଼ିଦେଲେ? ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ କେତେ ସଙ୍କଟରୁ କାହାକୁ ଉଦ୍ଧାର କରିଛନ୍ତି ତାହାର ସୀମା ନାହିଁ। ମହାପ୍ରଭୁ, ଆପଣ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି। ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରୀ, ମୃଗୁଣୀ ଆରତ ଜାଣି ଜଗନ୍ନାଥ ବିପଦୁ ଦେଲ ଉଦ୍ଧାରୀ। ଆପଣ ଅହଲ୍ୟା, ଅହଲ୍ୟା ପାଷାଣ ପ୍ରକୃତି ପଶୁରାସିତ କପିଚମୁହୁ, ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ପାଷାଣରୁ ଉଦ୍ଧାର କରିଛନ୍ତି ପ୍ରଭୁ। ମୃଗୁଣୀ ଡାକ ଯେତେବେଳେ ବିପଦ ପଡ଼ିଲା ଜଙ୍ଗଲ ଭିତରେ, ଆପଣ ଉଦ୍ଧାର କରିଛନ୍ତି ହେ ମହାପ୍ରଭୁ। ଶବରୀ କି ଦିବ୍ୟ ଗତି ଯାଚି ଦେଲ, ମାନେ ଯୋଉ ଗତିକୁ ପାଇବା ପାଇଁ ଜନ୍ମ ଜନ୍ମ ମୁନି ଯତ୍ନ କରାହିଁ, ଜନ୍ମ ଜନ୍ମାନ୍ତର ମୁନିମାନେ ମହର୍ଷିଗଣ ମହାନ ମହାପୁରୁଷମାନେ ସାଧନା କରନ୍ତି ଯୋଉ ଗତିକୁ ପାଇବା ପାଇଁ, ମହାପ୍ରଭୁ ସେ ଗତିକୁ ଶବରୀଙ୍କି ଯାଚିକିରି ଦେଇଦେଲେ, ଯାଚିକିରି ପ୍ରଦାନ କଲେ। କେବଳ ସେତିକି ନୁହଁ, ତା ଉଚ୍ଚିଷ୍ଟ ଭକ୍ଷି କରି ପୁଣି ଉଚ୍ଚିଷ୍ଟକୁ ଭକ୍ଷିଲେ। ମାନେ ଜଗନ୍ନାଥ ଏଡ଼େ ଦୟାଳୁ। ଭକ୍ତ କ'ଣ କହେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ମୋ ଠାକୁର ଏତେ ଦୟାଳୁ। ବଳରାମ ଦାସ କରେ ସୁନ୍ଦର କଥା କହିଲେ ଭାବ ସମୁଦ୍ରରେ, ଜାତି କୂଳ ଦୁଇ ତୋହର ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଜାତି ନାହିଁ କି କୂଳ ନାହିଁ ପ୍ରଭୁ। ଦ୍ୱିଜ ଚଣ୍ଡାଳ ଏକ କରୁ ତୁହି, ନାଥ ତୁ ଶବରୀ ଉଚ୍ଛିଷ୍ଟ ଖାଉ, ବ୍ରହ୍ମ ନିରିମାଲ୍ୟ ତୋର ନ ଖାଉ। ଶାନ୍ତ ଯାହାର ଏଡ଼େ ଅଗତି, ଦାସ ବଳିଆ ଅଟେ ବଡ଼ ଜାତି। ମହାପ୍ରଭୁ ଆପଣ ଏଡ଼େ ଦୟାଳୁ, ଭକ୍ତି ବଳରେ ଶବରୀ କ'ଣ ଜାଣନ୍ତି? ଧର୍ମ ଅଧର୍ମ ଶବରୀ କିଛି ଜାଣନ୍ତି ନାହିଁ, କିନ୍ତୁ ତାଙ୍କର ଭକ୍ତି, ସମର୍ପଣ ଭାବ, ବିଶ୍ୱାସ ଯେ ମୋ ପ୍ରଭୁ ଆସିବେ। ମହାପ୍ରଭୁ ଉଚ୍ଚିଷ୍ଟ ଭକ୍ଷଣ କଲେ। ଲକ୍ଷ୍ମଣ ମହାରାଜ ଦେଖୁଛନ୍ତି, କୋପ କରୁଛନ୍ତି, ତଥାପି ମହାପ୍ରଭୁ ଆଦରର ସହିତ ଶବରୀ ଦଉଛନ୍ତି ଚାଖିକିରି। ଶବରୀ ଗୋଟିଏ ଗୋଟିଏ ଫଳକୁ ଚାଖିକିରି ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କାଳେ କେଉଁ ଫଳଟା, ବରକୋଳିଟା ଖଟା ହେଇଥିବ, ଖଟା ଥିବ କି ନଷ୍ଟ ହୋଇଯାଇଥିବ କି ସଢ଼ି ଯାଇଥିବ କି ଭିତରୁ, ଶବରୀ ଆଗ ନିଜେ ଚାଖୁଛନ୍ତି। ମଧୁର ଫଳ, ହଁ ହଁ, ମୋ ରାଘବ ଲାଲାଙ୍କୁ ଏଇଟା ଭାରି ବଢ଼ିଆ ଲାଗିବ। ମିଠା ଫଳ ଚାଖି ଦେଖିକିରି ଚାଖିକିରି ମହାପ୍ରଭୁଙ୍କୁ ଅର୍ପଣ କଲେ। ମହାପ୍ରଭୁ ଗ୍ରହଣ କରିଛନ୍ତି। ଆଉ ଯେତେ ଭାବରେ ଯିଏ ଡାକିଛନ୍ତି ମହାପ୍ରଭୁଙ୍କୁ ନା, ମହାପ୍ରଭୁ ତାଙ୍କର ମୀରା କର ମାଙ୍କ ଭାବେ ହୋଇ ରଙ୍କ ସ୍ଥାନ ଦେଲ ବ୍ରଜପୁରୀ। ମହାପ୍ରଭୁ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି। ଆଉ ଦେଖନ୍ତୁ ସେ ପତିତ ପାବନ ବାନା ମହାପ୍ରଭୁଙ୍କର ଉଡ଼ୁଛି। ଅପାର ମହିମା କେତନ ଉଡ଼ାଇ ରଖିଛ କିରତି ଶ୍ରୀ। ମହାପ୍ରଭୁ ଉଡ଼ଉଛନ୍ତି ସେଇଥିପାଇଁ ବଡ଼ ବାନା, ପତିତ ପାବନ ନେତ ଅଗତିର ଗତି। ଭକ୍ତ ଏଠି ଆସିକିରି ପାଗଳ ହେଇଯାଆନ୍ତି। ହେ ଠାକୁର, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ହାତ ଉଠି ଯାଉଛି ଭକ୍ତମାନଙ୍କର।
ଆଉ ଏଠି ଭକ୍ତ ଆସିକିରି ପହଞ୍ଚିଯିବା ପରେ ସବୁ କିଛି ଭୁଲି ଯାଆନ୍ତି, ଘର ଦ୍ୱାର ସଂସାର ଜଞ୍ଜାଳ ସବୁ କିଛି ଭୁଲି ଯାଆନ୍ତି ମହାପ୍ରଭୁଙ୍କୁ ପାଇ। ଆହା, ସେ ଆଖିକି କିଏ ସରି ହବ? ସେ ଆଖିକି କେହି ସରି ହେବେ ନାହିଁ। ମହାପ୍ରଭୁଙ୍କର ଇଏ ଏଡ଼େ ସୁନ୍ଦର ଆଖି, ମହାପ୍ରଭୁଙ୍କର ଏଡ଼େ କମନୀୟ ଆଖି, ଭକ୍ତ ଏ ଆଖିକୁ ଦେଖିବା ପାଇଁ ଭକ୍ତର ମନ ବଳିଯାଏ। ଆରେ ଚାଲ ଚାଲ ଯିବା, କୁଆଡ଼େ ଯିବା? ନା ପୁରୁଷୋତ୍ତମ ଯିବାକୁ ଭାରି ମନ ବଳିଲାଣି, ପୁରୁଷୋତ୍ତମ କ୍ଷେତ୍ର ଯିବା, ପୁରୁଷୋତ୍ତମ କ୍ଷେତ୍ରକୁ ଯିବା। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର। ଭକ୍ତ କଣ୍ଠରୁ ଏତେ ଭିଡ଼ ଯେ ଭକ୍ତ କେବଳ ବଡ଼ଦାଣ୍ଡରେ ଆପଣ ଚାଲିଯିବେ, ଜଗନ୍ନାଥ ଜଗନ୍ନାଥ ଶୁଭୁଛି। ଦାଣ୍ଡକୁ ଫିଟିଛି ସିଂହଦ୍ୱାର 22 ପାବଚ୍ଛ ତଲ୍ୟ କର, କଳ୍ପ ବଟ ମୂଳେ ଅନନ୍ତ ଶଯ୍ୟାରେ ମୁକୁଟ ମଣ୍ଡପ ବିମ୍ବାଧର ପ୍ରଭୁ ଲୟ କର। ସୁନ୍ଦର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ଭକ୍ତମାନଙ୍କର ଆଗମନ ହେଇଛି। ହେ ମହାପ୍ରଭୁ, ଆଜି ଭକ୍ତ ଆସିକିରି କହୁଛନ୍ତି, ପ୍ରଭୁ ଆପଣ ଉଦ୍ଧାର କରନ୍ତୁ, ହେ ମହାପ୍ରଭୁ, ହେ ଦୟାଳୁ ଆପଣ ଉଦ୍ଧାର କରନ୍ତୁ। ତେଣୁ ସୁନ୍ଦର ଭାବରେ ଆସିକିରି ଭକ୍ତ ପହଞ୍ଚି ଯାଇଛନ୍ତି। ଆହା, କୁନି ପିଲାଟିଏ, ଛୋଟ ପିଲାଟିଏ ଦେଖନ୍ତୁ କାନ୍ଧ ଉପରେ ବସିଛି, ଆସିଛି କାଳିଆ ଜେଜେଙ୍କୁ ଦେଖିବା ପାଇଁ। କାଳିଆ ଜେଜେ ଯେତେବେଳେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁମାନେ ଘରେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଲାଗିଛି ନା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥା ଶୁଣୁଛନ୍ତି, ସତରେ ସେମାନେ ଧନ୍ୟ। ମାନେ ମହାପ୍ରଭୁ କାହାକୁ କେଉଁ ପଟେ କୃପା କରନ୍ତି, କେମିତି କୃପା କରନ୍ତି। ମହାପ୍ରଭୁଙ୍କର ଦର୍ଶନ ପାଇଁ କେତେ ଭିଡ଼ ଆପଣ ଦେଖନ୍ତୁ, ଅନେକ ଭିଡ଼ କାଳିଆ ସାନ୍ତଙ୍କୁ ଦେଖିବା ପାଇଁ। ରେ ମନ ଥୟ କରି ଦେଖ ଏଥ ନୀଳକନ୍ଦରେ ସୁନ୍ଦର ଜଗନ୍ନାଥ। ଏହି ପ୍ରଭୁ ଜଗନ୍ନାଥ କଶ୍ୟପ ଋଷିଙ୍କ ସୁତ, ବାମନ ମୂରତି ହୋଇ କଳିଦ୍ୱାରେ ଉପରାତ। କରେ ଘେନି କୁଶ ପାତ୍ର ହରିଲେ ତାହାର ବିତ୍ତ, ପଦ୍ମପାଦ ଦେଇଥିଲେ କଳିମାଥ। ମନ ଥୟ କରି ଦେଖ। ମହାପ୍ରଭୁଙ୍କର ଏ ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଆଜି ଭକ୍ତ ପଳେଇ ଆସିଛନ୍ତି। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ଏମିତି ଠାକୁର ଆଉ କୋଉଠି ଅଛନ୍ତି? ଭକ୍ତ ଆସିକିରି କହୁଛନ୍ତି, ହେ ମହାପ୍ରଭୁ ଦୟା କରନ୍ତୁ। ପ୍ରଭୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି ପ୍ରଭୁଙ୍କର ସନ୍ନିଧିରେ। ଆଳତିର ସଂକେତ, ନୀଳଗିରିନାଥଙ୍କର ଆଳତି ଦର୍ଶନ କରିବା, ମହାପ୍ରଭୁଙ୍କର ଆଳତି ଦର୍ଶନ କରି ଧନ୍ୟ ହେଇଯିବା। ଆଜି ଏକାଦଶୀ, ସଫଳା ଏକାଦଶୀ, ଗୁରୁବାର, କେଡ଼େ ବଡ଼ ଦିନ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଅନେକ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ଆଉ ପ୍ରତୀକ୍ଷା କରିଛନ୍ତି ଆଳତି ଦର୍ଶନ କରିବେ। ନିଶ୍ଚିତ ଭାବରେ ଦର୍ଶନ କରିବା ଆଳତି। ଆହା, ମହାପ୍ରଭୁଙ୍କର ସେ ରୂପକୁ ଦେଖିଲେ କି ସୁନ୍ଦର ରୂପ। ରୂପକୁ ନୁହଇ ଲକ୍ଷ କୋଟିଏ ମଦନ ରଙ୍ଗ ଧରକୁ ସୋହେ ଡାଳିମ୍ବ ଯେ ସନେ ହେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଳା ଶ୍ରୀମୁଖଟାକୁ ଦେଖନ୍ତୁ, କେତେ ସୁନ୍ଦର ମୁଖ, ସୁକୁମାରିଆ ଦିଅଙ୍କର କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା, ସତେ ଯେମିତି ପଦ୍ମ ଫୁଲ ଭିତରେ ଭଁରଟିଏ ଖେଳୁଛି କି, ଏଇ ଭାବ। ମହାପ୍ରଭୁଙ୍କର ଆଖିକି ଦେଖିଲେ କେତେ ସୁନ୍ଦର ସେ ଆଖି। ବିରାଜମାନ କରିଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତ ଆସିକିରି ପହଞ୍ଚି ଯାଇଛନ୍ତି, ଦର୍ଶନ କରିବେ କାଳିଆ ସାନ୍ତଙ୍କର। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ। ଆଉ ଭକ୍ତ କହୁଛନ୍ତି ଆମେ କୁଆଡ଼େ ଯିବୁ, ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନାହିଁ, ଆଉ କୁଆଡ଼େ ମନ ହେଉନାହିଁ। ରେ ମନ, ଆଉ କୁଆଡ଼େ ଯିବିନି, ମହାପ୍ରଭୁଙ୍କ ପାଖରେ ରହିବି।
ତ ଯେହେତୁ ପୌଷ ମାସ ଚାଲିଛି, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଓ ଦିନ 10ଟା। ଆଜି ରାତ୍ରିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ସଫଳା ଏକାଦଶୀର ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ସଫଳା ଏକାଦଶୀ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଏପଟେ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ହେଇଗଲା। ଭକ୍ତ ଜାଣିଗଲେ ଆଳତୀ ହେବ, ଆଉ ଯାଉନାହାନ୍ତି ଆଗକୁ, ଆଉ ଯାଉନାହାନ୍ତି, ଭକ୍ତ ରହିଗଲେ। କେତେ ହାତ ଉଠୁଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ, ଯେଉଁ ପ୍ରଭୁଙ୍କର ଦର୍ଶନ କରିଦେଲେ ଦୁଃସହ ଦୁର୍ଗତି ଗ୍ରହ ପୀଡ଼ାମାନେ ଆଉ କି ପଶିବେ ଡରି। ସେ ଯେ ଦୟା ସାଗର, ତାଙ୍କ ପଦ୍ମ ପାଦେ ଲୟ କର। ଆଜି ଦୟାସାଗରଙ୍କର ପଦ୍ମ ପାଦରେ ଭକ୍ତମାନେ ଲୟ ରଖିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ମାନେ ମହାପ୍ରଭୁଙ୍କୁ ଚାହିଁକିରି ଭକ୍ତ କହୁଛନ୍ତି, ପ୍ରଭୁ ଆପଣ ସେଇ ପ୍ରଭୁ ତ? ଦୀନ ବନ୍ଧୁ ହୋ ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଆହେ ଦ୍ରୌପଦୀ ଆତଙ୍କ ବିବସନ କାଳେ ବସ୍ତ୍ର ଦେଲ ପଠିଆଇକି। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, କର୍ଣ୍ଣ ଡେରିଥିଲ ତହିଁକି। ମହାପ୍ରଭୁ ଏମାନଙ୍କ ଡାକ ଆପଣ ଶୁଣିଛନ୍ତି, ମୋ ଡାକ ଟିକେ ଶୁଣନ୍ତୁ, ଶୁଣନ୍ତୁ ପ୍ରଭୁ, ଭକ୍ତ ଭାବରେ ଡାକୁଛି। ଆଜି ମହାପ୍ରଭୁ ମଧ୍ୟ ଭକ୍ତକୁ ଦେଖିକିରି ହସୁଛନ୍ତି। ଆହା, ସବୁବେଳେ ରଙ୍ଗା ଆଧରରେ ମହାପ୍ରଭୁ ହସୁଥାନ୍ତି। ଏ ନୀଳାଚଳରେ ବିରାଜମାନ କରି ମହାପ୍ରଭୁ ହସୁଛନ୍ତି, ଆଉ ସେଇ ହସକୁ ଦେଖିକିରି ଭକ୍ତ ସମସ୍ତେ ନିଜର ଦୁଃଖକୁ ଭୁଲି ଯାଉଛନ୍ତି। ମହାପ୍ରଭୁ ସୁନ୍ଦର ଅଧରରେ ହସୁଛନ୍ତି। ପଠାଣି ସାମନ୍ତ କ'ଣ କହିଲେ? ପଠାଣି ସାମନ୍ତ କେତେ ସୁନ୍ଦର ଭାବରେ କହିଲେ, ହେ ମହାପ୍ରଭୁ, ଯେଉଁ ପ୍ରଭୁ ଇଏ ନୀଳାଚଳ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିକିରି ହସୁଛନ୍ତି, ହସନ୍ତମତି ସୁନ୍ଦରା ଧର ସୁବୃତ୍ତ ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେକ ଶରଦ ଖଣ୍ଡ ପାଣ୍ଡୋଦ୍ୟୁତି ବସନ୍ତମସିତାଚଲେ ବିବିଧ ଦେଶ ଲୋକାକୁଲେ ବିଷନ୍ତମଭୟಂ ବିଭୂମ୍ ଭୁବନ ମଙ୍ଗଳାଖ୍ୟಂ ଭଜେ। କହିଲେ ଯେ ଅତି ସୁନ୍ଦର ଅଧରରେ ହସୁଛନ୍ତି ଯେଉଁ ମହାପ୍ରଭୁ, ଆଉ ମହାପ୍ରଭୁ ତ ହସୁଛନ୍ତି ରଙ୍ଗା ଅଧରରେ। ମହାପ୍ରଭୁଙ୍କର ଦେଖିବେ ଆପଣ ଚକା ଚକା ଆଖିର ଯେଉଁ ଶୋଭା, ମାନେ ସତେ ଯେପରି ବସନ୍ତ ଋତୁର ସକାଳୁ ସକାଳୁ ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି, ମାନେ ପ୍ରାତଃକାଳୀନ ସୂର୍ଯ୍ୟ ଏବଂ ବସନ୍ତ ଋତୁରେ ସୂର୍ଯ୍ୟ, ପ୍ରାତଃକାଳୀନ ସୂର୍ଯ୍ୟ, ଆଉ ଶରଦ କାଳରେ ମାନେ ଶୀତ ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କର ଉଜ୍ଜଳ ଜ୍ୟୋତିକୁ ମଧ୍ୟ ପରାହତ କରୁଛି ମହାପ୍ରଭୁଙ୍କର ଇଏ ଚକା ଚକା ଆଖି। କିଏ ବସନ୍ତ ଋତୁର ସକାଳର ସୂର୍ଯ୍ୟ କି ସୁନ୍ଦର, ଶୀତ ଋତୁର ପୂର୍ଣ୍ଣଚନ୍ଦ୍ର କି ସୁନ୍ଦର ହୋ, ତାଙ୍କଠାରୁ ଆହୁରି ସୁନ୍ଦର, ସବୁଠାରୁ ଅଧିକ ସୁନ୍ଦର ଆମ କାଳିଆ ସାନ୍ତଙ୍କର ଚକା ଆଖି, ମହାପ୍ରଭୁଙ୍କର ଚକା ଚକା ଆଖି। ବସନ୍ତ ଶିଶୁଚଣ୍ଡ ରେକ ଶରଦ ଖଣ୍ଡ ପାଣ୍ଡୁଦ୍ୟୁତି ବସନ୍ତ ମସିତାଚଲେ ବିବିଧ ଦେଶ ଲୋକାକୁଲେ ବିଷନ୍ତମଭୟಂ ବିଭୁಂ ଭୁବନ ମଙ୍ଗଳାଖ୍ୟಂ ଭଜେ। ମାନେ ଯେଉଁ ପ୍ରଭୁଙ୍କର ଇ ଚକା ଚକା ଆଖି, ମାନେ ଯାହାର ଚକା ଦେଖନ୍ତୁ ମାଳଟିଏ ମହାପ୍ରଭୁ କିପରି ମାନେ ପରିଧାନ କରିଥିଲେ ମାଳଟି, ଆଉ ସେଇ ମାଳଟି ମାନେ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା ଦେଖନ୍ତୁ, ଖସି ପଡ଼ିଥିଲା ସେ ମାଳଟି। ଏପଟେ ନୀଳଚକ୍ର ପତିତ ପାବନ ନେତା ଆମେ ଦର୍ଶନ କରୁଛେ। ଯେଉଁ ପ୍ରଭୁଙ୍କର ବାନା ଉଡ଼ୁଛି, ଇଏ ପତିତ ପାବନ ନେତ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଯାସୁ ପତିତ ପାବନ ବଡ଼ ବାନା। ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେଉଳ ଅଛି ଆପଣ ଦେଖିବେ, ଏପରି ବିରାଟ ବଡ଼ ବାନା ଆଉ କେଉଁଠି ଦେଖିବେ ନାହିଁ। ବାନା ହେଉଛି ମହାପ୍ରଭୁଙ୍କର ବଡ଼। କାହା ପାଇଁ ବାନା ଉଡ଼ଉଛନ୍ତି? ଭକ୍ତମାନଙ୍କ ପାଇଁ। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ବାନା ଉଡ଼ଉଛନ୍ତି। ଆହା ଦେଖନ୍ତୁ, ଭକ୍ତ ହେଉଛନ୍ତି କିଏ? ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ମାତା ପିତା ବନ୍ଧୁ। ସେଇଥିପାଇଁ ତ ମହାପ୍ରଭୁଙ୍କର ନାମ କୃପାସିନ୍ଧୁ। ଭକ୍ତ କହିଲେ ବୃନ୍ଦାବନରୁ ମହାପ୍ରଭୁ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ମହାପ୍ରଭୁଙ୍କ ରଥ ରହିଲା। ମହାପ୍ରଭୁ ରହିବେନି ଆପଣ? ମହାପ୍ରଭୁ ରହିଗଲେ, ରହିଗଲେ ପ୍ରଭୁ। ରଥ ଗଡ଼ିଲା ନାହିଁ ଆଗକୁ। କର୍ପୂର ଲାଗି ହେଉଛନ୍ତି କାଳିଆ ଶାନ୍ତ। ଶୀତଦିନ ଯେହେତୁ ଯେପରି କର୍ପୂର ଲାଗି ଆମେ ଦେଖୁଥିଲୁ, ସେପରି କର୍ପୂର ଲାଗି ମହାପ୍ରଭୁ ହେଉନାହାନ୍ତି, ଘୋଡ଼ ଲାଗି ହେଇଛନ୍ତି। କେତେ ମାଳ ପରିଧାନ କରିଛନ୍ତି, ଆହା! ସେ ମାଳ ଭିତରେ ଗୋଟିଏ ଗୋଟିଏ ଫୁଲ, ଗୋଟିଏ ଗୋଟିଏ ତୁଳସୀ ଯେତେ ଅଛନ୍ତି ସବୁ ଧନ୍ୟ। ସେ ଫୁଲ ଜାଣିନଥିଲା ମୁଁ ଆଜି ସକାଳୁ କୁଆଡ଼େ ଆସିବି। ସେ ଫୁଲ ଜାଣିଥିଲା? ସେ ଫୁଲ ଜାଣିନଥିଲା ଯେ ମୁଁ କାଲି ସକାଳୁକୁ ସ୍ୱର୍ଗଦ୍ୱାର ଯିବି କି ମନ୍ଦିରକୁ ଯିବି। ଆଜି ମନ୍ଦିରକୁ ସେ ଫୁଲ ଆସିକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି। ସେ ଫୁଲ କହୁଛି, ମହାପ୍ରଭୁ ମୋତେ ଉଦ୍ଧାର କରିଛ, ଧନ୍ୟ କରିଛ, ମୋତେ ଧନ୍ୟ କରିଦେଇଛନ୍ତି ପ୍ରଭୁ ଆପଣ। କାରଣ ମୁଁ ଜାଣିନଥିଲି ମୁଁ କୁଆଡ଼େ ଯିବି, ଆପଣ ମୋତେ ଧନ୍ୟ କରିଛନ୍ତି ହେ ମହାପ୍ରଭୁ। ଆଳତୀର ସମୟ, ଆଳତୀ ଦର୍ଶନ କରିବା। ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନରୁ ଅବତରଣ କରି ସନ୍ନିଧିରେ ପ୍ରଭୁଙ୍କର ଦଣ୍ଡାୟମାନ ହୋଇ ସେବା କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଦେଖନ୍ତୁ କି ସୁନ୍ଦର ଶ୍ରୀମୁଖ, ଆହା ସବୁଠାରୁ ସୁନ୍ଦର, ଯେ ସୁନ୍ଦରକୁ ସୁନ୍ଦର କରିଛନ୍ତି ଯେଉଁ ପ୍ରଭୁ, ଯେଉଁ ମହାପ୍ରଭୁ ସୁନ୍ଦରକୁ ସୁନ୍ଦର କରିଛନ୍ତି। ସତ୍ୟ ତ୍ରେତା ଦ୍ୱାପର କଳିରେ ଅବତାର ବସିଛ ନୀଳକନ୍ଦର। ମାନେ ମହାପ୍ରଭୁ ଆପଣଙ୍କର ନାମକୁ ଶୁଣିକିରି, ନାମକୁ ଜପିକିରି କେଡ଼େ କେଡ଼େ ମହାପାପୀ ଉଦ୍ଧାର ହେଇଯାଇଛନ୍ତି। ଅଜାମିଳ ଡାକ ଦେଲା ଶେଷ ସଜ୍ଜେ ଥାଇଣ, ମାନେ ଏଡ଼େ ବଡ଼ ପାପି ଗଲା ବୈକୁଣ୍ଠ ଭୁବନ ହେ। ମାନେ ମହାପ୍ରଭୁଙ୍କର ନାମର ଏତେ ମହିମା ଦେଖନ୍ତୁ। ସେଇ ପ୍ରଭୁଙ୍କ ପାଖକୁ ଆସି ଆଉ ଜଗନ୍ନାଥ ହେଉଛନ୍ତି କୃପା ନିଧାନ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ, ସେବକ ଅପରାଧୀ ହେଲେ କରୁଣାନିଧି କ୍ଷମାତ ପ୍ରଭୁପଣ ବିଧାନ ହେ। ମହାପ୍ରଭୁ ଭକ୍ତ ଆସିକିରି ପ୍ରଭୁଙ୍କୁ ପ୍ରଣାମ କରି କ୍ଷମା ମାଗନ୍ତି, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ପ୍ରଭୁ। ଦେଖନ୍ତୁ ଆଳତୀ ପ୍ରସ୍ତୁତ, ଆଳତୀ ଦର୍ଶନ କରିବା ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ ସଙ୍ଗୀତମୟ ପରିବେଶରେ। କାନ ଆମର ଶୁଣୁଥିଲା ମହାପ୍ରଭୁଙ୍କର ଭଜନ, ଚର୍ମ ଚକ୍ଷୁରେ ଆମେ ଅବଲୋକନ କରୁଥିଲେ, ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତୀକୁ। ଆଉ ଆଳତୀ ଦର୍ଶନ କରିସାରିବା ପରେ ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଆହା, କହୁ କହୁ ମହାପ୍ରଭୁ ଦର୍ଶନ ଦେଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମାନେ ମନୁଷ୍ୟ ଯେତେବେଳେ ଜାଣିଯାଏ ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବନିୟନ୍ତା, ମହାପ୍ରଭୁ ହେଉଛନ୍ତି ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସର୍ବରୂପୀ, ସର୍ବବ୍ୟାପୀ, ମହାପ୍ରଭୁ ହିଁ ହେଉଛନ୍ତି ସର୍ବସ୍ୱ। ତାଙ୍କୁ ଛାଡ଼ିଦେଲେ କାହାର କିଛି ଅସ୍ତିତ୍ୱ ନାହିଁ, ଲେଶ ମାତ୍ର ଅସ୍ତିତ୍ୱ ନାହିଁ। ତେଣୁ ମାନେ ମହାପ୍ରଭୁଙ୍କର ମାନେ ଜୀବ ସହଜରେ ବୁଝିନଥାଏ, କିନ୍ତୁ ଏମିତି ଗୋଟେ ସମୟ ଆସେ ମହାପ୍ରଭୁ ବୁଝେଇ ଦିଅନ୍ତି। ଆଉ ବୁଝିଗଲା ପରେ ଜୀବ କ'ଣ କହେ ନା, ମହାପ୍ରଭୁ ଆପଣଙ୍କର ହାତ ବହୁତ ଲମ୍ବା। ପରମାତ୍ମାଙ୍କର ଭଗବାନଙ୍କର ହାତ ବାସ୍ତବରେ ବହୁତ ଲମ୍ବା। ମାନେ ଯେତେବେଳେ ଭକ୍ତ ନଡ଼ିଆ ବଢ଼େଇ ଦିଏ, ମହାପ୍ରଭୁଙ୍କର ହାତ ପଳେଇ ଆସେ, ସେଇ ନଡ଼ିଆକୁ ନେଇଯାଏ ଶ୍ରଦ୍ଧାର ସହିତ, ଭାବର ସହିତ ଭକ୍ତ ଯେତେବେଳେ ନଡ଼ିଆଟିଏ ଦେଇଥାଏ। ଦେଖନ୍ତୁ, ଯେତେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର କ'ଣ ସମସ୍ତେ ଦର୍ଶନ କରିପାରିବେ ବୋଲି ମାନେ ଅଛି? ମହାପ୍ରଭୁ ଯାହାକୁ କୃପା କରିବେ ସେ ତାଙ୍କ ଦର୍ଶନ ଦିଅନ୍ତି। ଆଉ ଭାରି ଦୟାଳୁ ଜଗନ୍ନାଥ। ତ ସେଥିପାଇଁ ଆମକୁ ଶାସ୍ତ୍ର କ'ଣ କହୁଛନ୍ତି ନା, ଶାସ୍ତ୍ର କହୁଛନ୍ତି ସତମାର୍ଗରେ ଚାଲିବା, ଭଗବାନଙ୍କୁ ତାଙ୍କୁ ହିଁ ଭଲ ପାଇବା, ଭଗବାନଙ୍କୁ ପ୍ରେମ କରିବା, ତାଙ୍କର ନାମ ଗୁଣଗାନ କରିବା। ଶାସ୍ତ୍ରରେ ବଢ଼ିଆ ସୁନ୍ଦର କଥାଟିଏ କହିଲେ, ନାମ ଭଜ ନାମ ଚିନ୍ତା ନାମ କର ସାର, ନାମ ବ୍ରହ୍ମ ବିନୁ ଆନ ନାହିଁ ପ୍ରତିକାର। ତାଙ୍କର ନାମ ବିନା ଆଉ କିଛି ସଂସାରରେ ପ୍ରତିକାର ଆଉ କିଛି ନାହିଁ। କଲିଯୁଗ କେବଳ ନାମ ଧାରା। କଳିଯୁଗରେ ନାମ ହେଉଛି ସର୍ବଶ୍ରେଷ୍ଠ ଉପାୟ। କଳିଯୁଗର ଲକ୍ଷଣ ଏଇଆ। ତଥାପି କଳିଯୁଗର ଯଦି ଲକ୍ଷଣ ଏଇଆ, ତ କାହିଁକି ପରୀକ୍ଷିତ ମହାରାଜ କଳିଯୁଗକୁ ଆଦେଶ ଦେଲେ, କଳିଯୁଗକୁ କାହିଁକି ସ୍ଥାନ ଦେଲେ? କଳିକି ତ ସ୍ଥାନ ଦେଇନଥାନ୍ତେ ପାଞ୍ଚଟି ସ୍ଥାନରେ। କଳିଯୁଗ କଳିକାଳ ଯେତେବେଳେ ଆସିଲା, ପରୀକ୍ଷିତ ମହାରାଜ ପ୍ରାର୍ଥନା କଲା, ରାଜନ ମୋତେ ଆପଣ ସ୍ଥାନ ଦିଅନ୍ତୁ, ମୋର ସମୟ ଆସିଲାଣି। କଳିଯୁଗ ଯେତେବେଳେ ଆସିଲା, କାହିଁକି କଳିଯୁଗ? କଳିଯୁଗ ଭିତରେ ସବୁତକ ଦୁର୍ଗୁଣ, କିନ୍ତୁ କାହିଁକି କୁହାଗଲା? ଗୋସ୍ୱାମୀ ତୁଳସୀ ଦାସ କହିଲେ କଲିଯୁଗ ସମଯୁଗ ଆନ ନାହିଁ, ଇଏ କଳିଯୁଗ ଭଳିଆ ଯୁଗଟିଏ ଆସିବନି। କଳିଯୁଗରେ ଏତେ ଦୁର୍ଗୁଣ ଥାଇକିରି ପାପ ଅଧିକ, ତଥାପି କାହିଁକି କଳିଯୁଗକୁ ସ୍ଥାନ ଦେଲେ ମହାପୁରୁଷମାନେ? କାହିଁକି ଇଏ କଳିଯୁଗକୁ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି ଯେ କଳିଯୁଗ ହେଉଛି ସର୍ବଶ୍ରେଷ୍ଠ? ନା କଳିଯୁଗରେ ଗୋଟିଏ ଜିନିଷ ହେଉଛି ଭାରି ସୁନ୍ଦର, କ'ଣ ନା ଭଗବାନ ଯେତିକି ଶୀଘ୍ର ଇଏ କଳିଯୁଗରେ ଜୀବକୁ ପ୍ରାପ୍ତ ହୁଅନ୍ତି, ଆଉ କେଉଁ ଯୁଗରେ ପ୍ରାପ୍ତ ହୁଅନ୍ତି ନାହିଁ। ସେଥିପାଇଁ ତ ପରୀକ୍ଷିତ ମହାରାଜ ନା ଆଚ୍ଛା ଛାଡ଼, କଳିଯୁଗରେ ଏତେ ଖରାପ ଗୁଣ ଥିଲେ ମଧ୍ୟ ଗୋଟିଏ ଭଲ ଗୁଣ ହେଉଛି ଏ ଯୁଗରେ ଜୀବମାନେ ଶୀଘ୍ରାତି ଶୀଘ୍ର ପ୍ରଭୁଙ୍କୁ ପାଇଯିବେ। କଳିଯୁଗରେ ଆଉ କ'ଣ ନା କଳିଯୁଗରେ ମାନସ ପୁଣ୍ୟ, ମାନେ ମନ ଭିତରେ ଆମେ ଗୋଟେ କ'ଣ ଭଲ କଥା ଚିନ୍ତା କଲେ, ଆମେ ମନ ଭିତରେ ଚିନ୍ତା କଲେ ଆମେ ଯଜ୍ଞ କରୁଛୁ, ସତରେ କରିପାରୁନୁ, କିନ୍ତୁ ମନ ଭିତରେ ଚିନ୍ତା କଲେ, ସତରେ କରିବାର ଯଦି ଆମର ସାମର୍ଥ୍ୟ ନାହିଁ, ଆମେ ଚିନ୍ତା କରିବା ଯେ ଆମେ ଗୋଟେ ଯଜ୍ଞ କରୁଛୁ, ତେବେ ନିଶ୍ଚିତ ଭାବରେ ସେ ଯଜ୍ଞର ମଧ୍ୟ ଫଳ ଆମକୁ ପ୍ରାପ୍ତ ହେବ। ସତଭାବନା, ପବିତ୍ର ଭାବନାରେ ଯଦି ଆମେ ଚିନ୍ତା କରିଥିବା ସେଇଭଳି ଶ୍ରଦ୍ଧାରେ। କିନ୍ତୁ କଳିଯୁଗରେ ଯଦି ଆମେ ପାପ ଚିନ୍ତା କରିବା, ତାର କୌଣସି ଆମକୁ ଫଳ ନାହିଁ। ପାପ ଚିନ୍ତାର ଫଳ ନାହିଁ ସିନା, କିନ୍ତୁ ବାରମ୍ବାର ପାପ ଚିନ୍ତା କରିବା ଫଳରେ କ'ଣ ହେବ ନା ସେ ବୃତ୍ତି ମଧ୍ୟ ପଳେଇ ଆସିବ। ସେଥିପାଇଁ କଳିଯୁଗରେ ଏତେ ଖରାପ ରହିକିରି ମଧ୍ୟ ଗୁଣ, ଏ ଯୁଗର ଭଲ କଥା କ'ଣ ନା ଭଗବାନଙ୍କୁ ଶୀଘ୍ରାତି ଶୀଘ୍ର ଜୀବ ଏ କଳିଯୁଗରେ ପାଇଯାଏ। ସେଥିପାଇଁ କହିଲେ କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ। କଳିଯୁଗ ଭଳିଆ ଯୁଗଟିଏ ଆସିବ ନାହିଁ। ତେଣୁ ସବୁ କାମକୁ ଛାଡ଼ିକିରି କୁହାଗଲା ଭଗବାନଙ୍କୁ ଭଜନ କରିବା ପାଇଁ, ମହାପ୍ରଭୁଙ୍କୁ ଭଜନ କରିବା କଥା କୁହାଗଲା, ସେଇ ପ୍ରଭୁଙ୍କୁ ପ୍ରେମ କରିବା କଥା କୁହାଗଲା। ପ୍ରେମ କ'ଣ? ତେଣୁ ପ୍ରେମ ଯାହା ଗୋପୀମାନେ ଯାହା କରୁଥିଲେ ସେ ହେଉଛି ପ୍ରେମ। ମାନେ ପ୍ରେମ କହିଦେଲେ ଇଏ ବାଣୀର ବସ୍ତୁ ନୁହେଁ, ଯିଏ ଯାହାର ବର୍ଣ୍ଣନା ବାଣୀ ଦ୍ୱାରା ସମ୍ଭବ। ଭକ୍ତ ଭଗବାନଙ୍କର ଯେଉଁ ପ୍ରେମ, ସେ ଭାବକୁ ବାଣୀ ଦ୍ୱାରା ବର୍ଣ୍ଣନା କରିବା ସମ୍ଭବ ନୁହଁ। ତେଣୁ ତାକୁ କ'ଣ କୁହାଯାଏ ନା, ସେଇଟା ତ ହେଉଛି ପ୍ରେମର ସ୍ଥୂଳ ବାହ୍ୟ ରୂପ। ପ୍ରେମ ହୃଦୟରେ ଥାଏ, ଭକ୍ତ ହୃଦୟରେ ଥାଏ ମହାପ୍ରଭୁଙ୍କ ପ୍ରତି ପ୍ରେମ, ଏବଂ ପ୍ରେମକୁ ପ୍ରେମମୟ କରିଦିଏ। ଭଗବାନ ରଘୁନାଥ ଯେତେବେଳେ ମାତା ମାନେ ସୀତାଙ୍କ ପାଖକୁ ସନ୍ଦେଶ ପଠେଇଛନ୍ତି ହନୁମାନଙ୍କ ହାତରେ, କ'ଣ ପଠେଇଛନ୍ତି ପ୍ରଭୁ ନା ତତ୍ତ୍ୱ ପ୍ରେମ କର ମମ ଅରୁ ତୋରା, ଜାନତ ପ୍ରିୟା ଏକୁ ମନ ମୋରା, ସୋ ମନୁ ସଦା ରହତ ତୋହି ପାହି, ଜାନୁ ପ୍ରୀତି ରସୁ ଏତ ନହି ମାହି। ମାନେ ଭଗବାନ କହୁଛନ୍ତି ସୀତାଙ୍କୁ, ହେ ସୀତେ, ତୁମର ଏବଂ ମୋର ପ୍ରେମର ତତ୍ତ୍ୱ କେବଳ ମୋ ମନ ହିଁ ଜାଣିଛି, ଆଉ ସେଇ ମନ ସଦା ସର୍ବଦା ତୁମ ପାଖରେ ରହିଥାଏ। ମାନେ ପ୍ରେମରେ ସ୍ୱାର୍ଥର ଟିକିଏ ମଧ୍ୟ ସ୍ଥାନ ନାହିଁ। ପ୍ରେମ ଅର୍ଥାତ୍ ନିସ୍ୱାର୍ଥ, ସେଠି ସ୍ୱାର୍ଥ ନାହିଁ। ମାନେ ଯେଉଁଠି କିଛି ପ୍ରାପ୍ତି ପାଇବାର ଆଶା ନଥାଏ, କେବଳ ସେଠି କ'ଣ ଥାଏ ନା ପବିତ୍ର ପ୍ରେମ। ସେଇ ଭାବରେ ପ୍ରେମରେ ମହାପ୍ରଭୁ ନଡ଼ିଆ ନେଇଯାଆନ୍ତି, ରଥରେ ବସି ପଡ଼ନ୍ତି ମହାପ୍ରଭୁ ଅଚଳ ମହାମେରୁ। ସେଇ ପ୍ରେମ, ସେଇ ଭାବ, ଭକ୍ତ କେତେ ଭଲ ପାଏ ମହାପ୍ରଭୁଙ୍କୁ। ଭକ୍ତର ସର୍ବସ୍ୱ, ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଭକ୍ତ କ'ଣ କହେ ମଣିମା, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆପଣଙ୍କର ଅସୀମ ଅଚଳାଚଳ ଶ୍ରଦ୍ଧାରେ ମୋତେ ବିଭୂଷିତ କରନ୍ତୁ ନାଥ, ଆପଣଙ୍କ ଚରଣରେ ମୋତେ ଭକ୍ତି ଦିଅନ୍ତୁ। ସଂସାରରେ ଦରିଦ୍ର କିଏ? ଯାହା ପାଖରେ ଧନ ନାହିଁ ସେ ଦରିଦ୍ର ନା? ଉଦ୍ଧବ ପ୍ରଶ୍ନ କଲେ। ଉଦ୍ଧବ କହିଲେ, ପ୍ରଭୁ, ଏ ସଂସାରରେ ଦରିଦ୍ର କିଏ? ଉଦ୍ଧବ, ଏ ସଂସାରରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ସେଥିପାଇଁ ମନୁଷ୍ୟ ସୁନ୍ଦର ଶରୀର, ବୁଦ୍ଧି, ବିବେକ, ମହାପ୍ରଭୁ ଜ୍ଞାନ ସବୁ ମଣିଷ ପାଇଛି। ସୃଷ୍ଟିର ହେଉଛି ଶ୍ରେଷ୍ଠ ଜୀବ। କାହିଁକି ନା ବୁଦ୍ଧି ବିବେକ ଜ୍ଞାନ ମଣିଷ ଭିତରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପୁଣି ସୁନ୍ଦର ଶରୀର ବହିକିରି ଧନ ସମ୍ପଦର ଅଧିକାରୀ ହୋଇ ଯଦି ଈଶ୍ୱରଙ୍କ ନିକଟରେ ମନୋନିବେଶ କରେ ନାହିଁ, ଯେ ପ୍ରଭୁଙ୍କ ପ୍ରେମରେ ପ୍ରଭୁଙ୍କ ଚରଣରେ ମନୋନିବେଶ କରୁନି, ଯେ ପ୍ରଭୁଙ୍କ ପ୍ରେମରେ ଭାବରେ ମଜ୍ଜୁ ନଥାଏ, ସେ ହେଉଛି ସଂସାରରେ ଦରିଦ୍ର। ସଂସାରରେ ଦରିଦ୍ର କିଏ ନା ଉଦ୍ଧବ ଉତ୍ତମ ଏ ଘର। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏ ମନୁଷ୍ୟ ଶରୀର ହେଉଛି ମାନେ ସର୍ବୋତ୍ତମ ଶରୀର ଅଟେ ମନୁଷ୍ୟ କଳେବର, ମୋ ସର୍ବ ଗୁଣେ ଯାର ମନ। ମହାପ୍ରଭୁ କହିଦେଲେ, କହିଲେ ତାର ସମୀପେ ସର୍ବଧନ, ଯାହାର ମନ ପ୍ରଭୁଙ୍କ ପାଖରେ ଅଛି। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବସିକିରି ଘରେ ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏବଂ ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ। ଆପଣମାନଙ୍କର ମନ କେଉଁଠି ପ୍ରଭୁଙ୍କ ପାଖରେ ବୋଲି ତ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ କେଡ଼େ ସୁନ୍ଦର କଥା ଉଦ୍ଧବଙ୍କୁ କହିଲେ, କହିଲେ ହେ ଉଦ୍ଧବ, କହିଲେ ମୋ ସର୍ବ ଗୁଣେ ଯାର ମନ ଗୋବିନ୍ଦ, ତାର ସମୀପେ ସର୍ବଧନ ଗୋବିନ୍ଦ। କହିଲେ ତା ପାଖରେ ସବୁତକ ଧନ, ଯାହାର ମୁଠାରେ ମନ ପ୍ରଭୁଙ୍କ ପାଖରେ ଯାହାର ମନ ନା, ସେ ସବୁ ଧନ ତାରି ପାଖରେ ଅଛି, ସବୁ ଧନ ତାରି ପାଖରେ ଅଛି ବୋଲି ଜାଣ। ଆଉ ଭଗବାନ କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ? ଉଦ୍ଧବଙ୍କୁ କହୁଛନ୍ତି, ହେ ଉଦ୍ଧବ, ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି, ସଂସାରେ ଦରିଦ୍ରଟି ସେହି। ସଂସାରରେ ଦରିଦ୍ର କିଏ? ଯାହା ପାଖରେ ଧନ ନାହିଁ ନା। ଭଗବାନ କହିଲେ ମୋ ଭାବେ ଚିତ୍ତ ଯାହାର ନାହିଁ, ଯାହାର ଚିତ୍ତ ମହାପ୍ରଭୁଙ୍କୁ ଚିନ୍ତନ କରୁନି, ଯାହା ହୃଦୟରେ ମହାପ୍ରଭୁ ନାହାନ୍ତି, ଯିଏ ପ୍ରଭୁଙ୍କ କଥା ଭାବୁନି, ଚିନ୍ତା କରୁନି, ସିଏ ହେଉଛି ସଂସାରରେ ଦରିଦ୍ର। ଆଉ ଯିଏ ନିତ୍ୟ ଅହର୍ନିଶି ମୁହୁର୍ମୁହୁ ପ୍ରଭୁଙ୍କ ପ୍ରେମରେ ହଜୁଛି ମଜୁଛି, ପ୍ରଭୁ ପ୍ରଭୁ ବୋଲି ଡାକୁଛି, ଚକା ଆଖି ଚକା ଆଖି ବୋଲି ଭଜୁଛି, ଜଗନ୍ନାଥଙ୍କ ପ୍ରେମରେ ତଲ୍ଲୀନ ହେଇଯାଇଛି, ସେ ଧନ୍ୟ, ସେ ହେଉଛି ଧନବାନ ଏ ସଂସାରରେ। ଜୀବମାନଙ୍କୁ ମହାପ୍ରଭୁ ଆମମାନଙ୍କୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ମନୁଷ୍ୟମାନଙ୍କୁ, ଆଉ ଏ ପୃଥିବୀକୁ ପଠେଇଛନ୍ତି ଜୀବନ ବଞ୍ଚିବା ପାଇଁ। ଆମକୁ ମହାପ୍ରଭୁ ଯେଉଁ ପଞ୍ଚମହାଭୂତ ଭୂମି, ଜଳ, ଅଗ୍ନି, ବାୟୁ, ଆକାଶର ଏ ଆବଶ୍ୟକତା ରହିଛି, ତାହା ମଧ୍ୟ ମହାପ୍ରଭୁ ଆମଠୁ ପଇସା ନେଉଛନ୍ତି, ଅର୍ଥ ନେଉଛନ୍ତି ନା, ସମସ୍ତଙ୍କ ପାଇଁ ମୁକ୍ତ କରିଦେଇଛନ୍ତି ମହାପ୍ରଭୁ। ସେଥିପାଇଁ ଆମମାନଙ୍କୁ କୌଣସି ଧର୍ମ ତପସ୍ୟା ଆଦି କର୍ମ କରିବାକୁ ମଧ୍ୟ କହିନାହାନ୍ତି ମହାପ୍ରଭୁ, ବା ଆମକୁ ପଡ଼େ ନାହିଁ। ସବୁ ପ୍ରତ୍ୟେକ ଜୀବକୁ ମହାପ୍ରଭୁ ପ୍ରଦାନ କରିଛନ୍ତି। ଧନ ସମ୍ପଦ ମଧ୍ୟ ବ୍ୟୟ କରିବାକୁ ପଡ଼େ ନାହିଁ। ଏ ପଞ୍ଚମହାଭୂତରୁ ଜୀବର ସୃଷ୍ଟି, ଆଉ ସେଇଥିରେ ହିଁ ମାନେ ଜୀବର ସ୍ଥିତି ଆଉ ବିଲୟ, ମାନେ ସେଇ ଯେଉଁ ମୁକ୍ତ। ଆମେ ଯଦି ମେଡ଼ିକାଲରେ ଯାଉଛେ, ଅମ୍ଳଜାନ ଅକ୍ସିଜେନ୍ ବୋଲି ଆମେ ଯେଉଁ କହୁଛେ, ସେଥିପାଇଁ ମଧ୍ୟ ଆମକୁ ଧନ ବ୍ୟୟ କରିବାକୁ ପଡ଼ିବ। କିନ୍ତୁ ମହାପ୍ରଭୁ ଯେଉଁ ଦେଇଛନ୍ତି ଅମ୍ଳଜାନ, ସେଥିପାଇଁ ଆମେ ପ୍ରଭୁଙ୍କୁ କ'ଣ ଦେଉଛେ ନା ପ୍ରଭୁ କହିଛନ୍ତି ଏତିକି ଦେଲେ ତୋତେ ମିଳିବ ଅମ୍ଳଜାନ? ନା, ପରମ ପିତା ଭଗବାନ ସମସ୍ତଙ୍କ ପାଇଁ ଖଞ୍ଜି ଦେଇଛନ୍ତି ସୃଷ୍ଟିରେ ସବୁକିଛି। ମାନବକୁ ମାନେ ସେଇ ବିଶ୍ୱ ପିତା ମହାପ୍ରଭୁ ମାନେ ଧନ ସମ୍ପଦ ସହିତ ମାନବକୁ ଦାନ ସୂତ୍ରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ନୀତି, ନ୍ୟାୟ, ଆଦର୍ଶ, ସ୍ନେହ, ପ୍ରେମ, କରୁଣା, ଶ୍ରଦ୍ଧା, ବିନୟ, ଭକ୍ତି ଆଦି ପର୍ଯ୍ୟାପ୍ତ ସମ୍ପଦ ଦାନ କରିଛନ୍ତି ମହାପ୍ରଭୁ। ଆଉ ଏତେ ସବୁ ସମ୍ପଦ ପାଇଁ ମନୁଷ୍ୟ ଯଦି ତାର ସତ ବ୍ୟବହାର କରିନପାରେ, ଅମୃତ ଭାଣ୍ଡକୁ ପାଖରେ ରଖିକିରି ଯଦି ବିଷପାନରେ ମନ ବଳାଏ, ତାହେଲେ ସେ ମଣିଷକୁ, ସେ ଜୀବକୁ କ'ଣ କୁହାଯିବ? ମନୁଷ୍ୟକୁ ତୁଣ୍ଡ ଥାଇକିରି ଯଦି ଭଗବାନ ଆମକୁ ମୁଖ ଦେଇଛନ୍ତି, ମୁଖରେ ଯଦି ଆମେ ଭଗବାନଙ୍କର ନାମ ଗୁଣଗାନ କରିବା ନାହିଁ, ସେ ମୁଖ ଥାଇକିରି ଲାଭ କ'ଣ? କେଡ଼େ ସୁନ୍ଦର କଥା ଗୋସ୍ୱାମୀ କହିଲେ। କହିଲେ ଯୋ ମୁଖ ରାମ ନାମ ନହିଁ ଆବା, ସୋ ମୁଖ ବ୍ରହ୍ମା ବୃଥା ବନାବା। କହିଲେ ଯେଉଁ ମୁଖରେ ରାମ ନାମ ଉଚ୍ଚାରଣ ହଉନି, ସେ ମୁଖକୁ ଭଗବାନ ବ୍ରହ୍ମା ଅଯଥାରେ ବୃଥାରେ ତିଆରି କରିଛନ୍ତି। ପ୍ରଭୁଙ୍କର ନାମ ଉଚ୍ଚାରଣ କରିପାରୁନି। ରାମ କୃଷ୍ଣ ହରି ଜଗନ୍ନାଥ ବାସୁଦେବ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁନି ଏ ମୁଖ, ସେ ମୁଖ ବୃଥା ବନାବା ଭଗବାନ ବ୍ରହ୍ମା। ମହାପ୍ରଭୁ ଆମକୁ ହସ୍ତ ଦାନ କରିଛନ୍ତି ନା ନାଇଁ? ହାତ ଯୋଡ଼େ ଦେଇଛନ୍ତି। ହାତ ଥାଇକିରି ଯଦି ଦାନ ଧର୍ମ କରିବା ନାହିଁ, ଆମକୁ ପ୍ରଭୁ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଆମେ ଦାନ ଧର୍ମ କରିବା ନାହିଁ, କି ଲାଭ ସେ ହାତ ଥାଇକିରି? ଭଗବାନଙ୍କ କଥାରେ ଟିକେ ତାଳି ମାରିବାନି, ଅନ୍ୟ ସଭାକୁ ଯିବା, ସେଠି ତାଳି ମାରିକିରି ସଭା ଛତୁ କରିବା, କିନ୍ତୁ ମହାପ୍ରଭୁଙ୍କର କୀର୍ତ୍ତନରେ ଟିକେ ଆମ ହାତ ଯଦି ତାଳି ମାରିନି, ଗୁରୁଜନମାନଙ୍କର ସେବା କରିନି, ଅନ୍ୟର ଉପକାର କରିନି, କାହାକୁ ଟିକେ ସାହାଯ୍ୟ କରିନି, ଏ ହାତ ଥାଇକିରି ଲାଭ କ'ଣ? ହସ୍ତ ଥାଇକିରି ଯଦି ଦାନ ଧର୍ମ କରେ ନାହିଁ, ଧର୍ମ କରେ ନାହିଁ। ମହାପ୍ରଭୁ ଆମକୁ କାନ ଦେଇଛନ୍ତି ନା ନାହିଁ? ସୁନ୍ଦର ଯୋଡ଼ିଏ କର୍ଣ୍ଣ। ଆଉ ଏ କାନରେ କ'ଣ କରିବା ଦରକାର? ଭଗବାନଙ୍କର କଥା ଆମେ ଟିକେ ଶୁଣିନି, ଦିନ ରାତି ସଂସାର କଥା ଶୁଣିଲି, ପରର ଛିଦ୍ର, ପରର ଚୁଗୁଲି, ଅନ୍ୟର ନିନ୍ଦା ଶୁଣିକିରି ଆମ କାନ ଖାଲି ସେଇପଟକୁ ଡେରିକିରି ଥିବ। ଭଗବାନଙ୍କ କଥା ଆଲୋଚନା ଚାଲିଥିବ, ଭଗବାନଙ୍କର ନାମ ସଂକୀର୍ତ୍ତନ ଆମ କାନରେ ଶୁଣିବା ପାଇଁ ଆମେ ଦିନେ ଇଚ୍ଛା ପ୍ରକାଶ କରିନଥାଏ। ସେ କାନ ଥାଇକିରି ଲାଭ କ'ଣ? ସେ କାନ କାହା ସହିତ ସମାନ ନା ଶ୍ରବଣ ରନ୍ଧ୍ର ଅହି ଭବନ ସମାନ, ଜିହ୍ନେ ହରି କଥା ସୁନାହି ନାହିଁ କାନା।
ଶ୍ରବଣ ରନ୍ଧ୍ର ଅହି ଭବନ ସମାନ। କାନ ଥାଇକିରି କି ଲାଭ? ସେ ଜୀବନର କୌଣସି ମୂଲ୍ୟ କିଛି ନାହିଁ। ସଂସାରରେ ସିଏ ହିଁ ହେଉଛି ଦରିଦ୍ର। ମୋ ସର୍ବ ଗୁଣେ ଯାର ମନ, ତାର ସମୀପେ ସର୍ବଧନ। ମୋ ଭାବେ ଚିତ୍ତେ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଭଗବାନଙ୍କ ପାଖରେ ଯାହାର ମନ ଅଛି ନା, ସେ ହେଉଛି ଧନବାନ। ସଂସାରରେ ସବୁଠୁ ଧନୀ ଲୋକ ସିଏ। ଯାହାର ଯେତେ ଅଧିକ ମନ, ସେ ସେତିକି ଧନବାନ ସଂସାରରେ। ସେଥିପାଇଁ ପରା ଆମର କୁହାଗଲା, ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ରେ ଧନ, ମହାପ୍ରଭୁଙ୍କ ନାମ ହେଉଛି ହୀରା, ପ୍ରକୃତ ହୀରା। ଆଉ ଏ ହୀରା କୋଉଠି ସାଇତିକିରି ରଖିବା? ହୃଦୟ ସିନ୍ଧୁ କରି, ହୃଦୟ ସିନ୍ଧୁ କରି ଏହାକୁ ରଖିବା ଦରକାର। ଆଜି ପବିତ୍ର ସଫଳା ଏକାଦଶୀ, ରାତ୍ର ସମୟରେ ନିଶ୍ଚିତ ଭାବରେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ କରିବା। ଆଜି ଏକାଦଶୀ ପୁଣି ଗୁରୁବାର, ଗୁରୁବାର ଏକାଦଶୀ, ଇଏ ଗୋଟେ ମାନେ ଅତି ଉତ୍ତମ ଉତ୍ତମ ସଂଯୋଗ। ଗୁରୁବାର ପୁଣି ଏକାଦଶୀ ପଡ଼ିଲେ ଭାରି ଶୁଭ, ମାନେ ଏ ଦିନକୁ ଅତ୍ୟନ୍ତ ପୁଣ୍ୟପ୍ରଦ ବୋଲି ମନୀଷୀଗଣ କହିଛନ୍ତି। ଗୁରୁବାର ପୁଣି ଏକାଦଶୀ। ଗୁରୁବାର ମହାପ୍ରଭୁ ଦେଖନ୍ତୁ ହଳଦିଆ ରଙ୍ଗର ବସ୍ତ୍ର ପୀତାମ୍ବର ଧାରଣ କରିଥାନ୍ତି ମହାପ୍ରଭୁ। ତ ସଂସାରରେ ସିଏ ହେଉଛି ଦରିଦ୍ର, ଯାହା ପାଖରେ ଭଗବାନଙ୍କର ଭାବ ନାହିଁ, ଭଗବାନଙ୍କ ପାଇଁ ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ପ୍ରଭୁଙ୍କ ପାଖରେ ଯାହାର ମନ ନାହିଁ, ସେ ହେଉଛି ସଂସାରରେ ଦରିଦ୍ର। ଧନବାନ ସିଏ ଯାହା ହୃଦୟରେ ମହାପ୍ରଭୁ ଅଛନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ ସାରି ପ୍ରସ୍ଥାନ କରୁଛନ୍ତି, ଫେରୁଛନ୍ତି। ଦର୍ଶନ ପାଇଁ ଅନେକ ଭକ୍ତଗଣମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଭକ୍ତବତ୍ସଳ ମହାପ୍ରଭୁ ଆଜି ଏକାଦଶୀ ଉପବାସ ମଧ୍ୟ ଅନେକ ଭକ୍ତମାନେ କରିଥିବେ, ବୈଷ୍ଣବମାନେ କରିଥିବେ ନିଶ୍ଚିତ ଭାବରେ। କିନ୍ତୁ ଏଠି ଗୋଟେ ମହିମା କ'ଣ ନା, ମହାପ୍ରଭୁଙ୍କର ଏକାଦଶୀ ସବୁ ଜାଗାରେ, ଏଠି ବି ଏକାଦଶୀ, କିନ୍ତୁ ଏଠି ଏକାଦଶୀରେ ମହାପ୍ରସାଦ ସେବନ କରିଥାନ୍ତି। ଏଠି ମାନେ ମହାପ୍ରଭୁଙ୍କର ମହାପ୍ରସାଦ ଭକ୍ଷଣ କରିଥାନ୍ତି। ଏକାଦଶୀ ବ୍ରତେ ଯେବା, ଆପଣ କହିବେ କେଉଁଠି ଲେଖା ଅଛି ଏକାଦଶୀରେ ଅନ୍ନ ପାଇବା ନାହିଁ? ପ୍ରଥମ କଥା, ମହାପ୍ରସାଦ ମହାପ୍ରଭୁଙ୍କର ଏଠି ମହାପ୍ରସାଦରେ ଅନ୍ନର ଗୁଣ ନଥାଏ। ଏ ମହାପ୍ରସାଦ ଏ ମୁକ୍ତିର ସାଧନ। ଏହାକୁ ଖାଦ୍ୟ ମନେ କରିବା, ଅନ୍ନ ବୋଲି ମନେ କରିବା, ଇଏ ସବୁଠାରୁ ବଡ଼ ପାପ। ଇଏ ମହାପ୍ରସାଦ ମହାପ୍ରଭୁଙ୍କର ଏଠି। ସେଥିପାଇଁ ବୈଷ୍ଣବମାନେ, ଆଦି ଆଦି ସନ୍ଥମାନେ, ଗୌଡ଼ୀୟ ବୈଷ୍ଣବମାନେ କେତେବେଳେ ତ ମାନେ ପ୍ରଶ୍ନ ଉଠୁନି, ଅନ୍ନ ଖାଆନ୍ତି ନାହିଁ ଏକାଦଶୀରେ। କିନ୍ତୁ ଏଠିକି ଯେତେବେଳେ ଆସିଥିବେ ଅବଢ଼ା ଖାଇବେ ପୁରୀରେ। ଏତେ ମହିମା ମହାପ୍ରଭୁଙ୍କର। ଏକାଦଶୀ ବ୍ରତେ ଯିବା ନିରାହାରେ ପୋଷିକାଃ ଆକଣ୍ଠ ଭକ୍ଷଣାନ ମୁକ୍ତି ବ୍ରତମ କୋଟି ଗୁଣମ ଲଭେତେ। ମାନେ ଏକାଦଶୀ ତିଥିରେ ନିର୍ଜଳା ଉପବାସ କରି, ମାନେ ରାତ୍ର ସମୟରେ ଯେତେବେଳେ ଆକଣ୍ଠ ମହାପ୍ରସାଦ ଭୋଜନ କରି ବ୍ରତ ପାଳନ କଲେ, କୋଟି ଗୁଣ ବ୍ରତ, ମାନେ ଏକାଦଶୀ ବ୍ରତର କୋଟି ଗୁଣ ଫଳ ଲାଭ ହୋଇଥାଏ। ତେଣୁ ବିନା ଶଙ୍କାରେ ମହାପ୍ରସାଦ ସେବନ କରିବେ। ହଁ, ଆପଣଙ୍କର ନିଷ୍ଠା ଆମେ ବାଧ୍ୟ କରିବୁନି, ତଥାପି ମହାପ୍ରସାଦକୁ ପରିତ୍ୟାଗ କରିବେନି, ମନା କରିବେନି। ମିଳିଲା ତ ପ୍ରଭୁଙ୍କର ମହାପ୍ରସାଦ ଅବଶ୍ୟ ସେବନ କରିବେ ବିନା ଶଙ୍କାରେ। ଏତେ ମହିମା ଏଠି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ। ବ୍ରତ ଉପବାସ ଏ ଯେଉଁ ସବୁ କରାଯାଏ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ। ବ୍ରତ ଉପବାସ ଇଏ ହେଉଛି ଗୋଟେ କ୍ରମ, ଇଏ ଗୋଟେ ତପ, ଗୋଟେ ସାଧନା। ଯେତେ ବ୍ରତ ରହିଛି, ଉପବାସ ରହିଛି, କାରଣ ବ୍ରତ ଉପବାସ କାହିଁକି କରାଯାଏ? ଯେହେତୁ ବ୍ରତ ଉପବାସ ସମୟରେ ଆମେ ଭଗବାନଙ୍କ ଧ୍ୟାନ କରିଥାଉ, ପ୍ରଭୁଙ୍କର ଚିନ୍ତନରେ ଆମେ ଥାଉ, ଖାଦ୍ୟର ଯେହେତୁ ପ୍ରଭାବ ଆମ ଶରୀର ଉପରେ ପଡ଼େ, ସେଥିପାଇଁ ଆମେ କିଛି ଖାଦ୍ୟକୁ ଆମେ ବର୍ଜନ କରିଥାଉ। ସେଦିନ ଫଳାହାର କରିଥାଉ, ସାତ୍ୱିକ ଫଳାହାର, ଶୁଦ୍ଧ।
ସେଥିପାଇଁ ବ୍ରତ ଉପବାସ, ଆଉ ଯେତେ ଉପବାସ ଦେଖିବେ ଆପଣ, ଆମର ଗୋଟେ ଉପବାସର ଗୋଟେ ବୈଜ୍ଞାନିକ କାରଣ କ'ଣ ନା, ମାନେ ଶରୀର ସୁସ୍ଥ ରହିବା ପାଇଁ। ଆଜି ବି ବିଜ୍ଞାନ କହୁଛି, ଯେତେ ଆମର ବ୍ରତ ଉପବାସ, ମାସକୁ ଯୋଡ଼େ ଏକାଦଶୀ, 15 ଦିନକୁ ଥରେ ଗୋଟେ ଥରେ ଲେଖେ ଦିନ ଲେଖେ ଉପବାସ, ତଦ୍ୱାରା କ'ଣ ହେବ ନା ଆମ ଶରୀର ଶୁଦ୍ଧ ହେବ, ପବିତ୍ର ହେବ। ଯଦି ଆମ ଉଦର ସଫା ରହେ, ଆଜିର ବିଜ୍ଞାନ କ'ଣ କହୁଛି, ଯଦି ଆମର ଉଦର ସଫା ରହେ, ଅର୍ଥାତ୍ ପେଟ ଆମର ସଫା ରହେ, ତେବେ ଶରୀର ସୁସ୍ଥ। ଏଇ ବ୍ରତ ଉପବାସ ଏ ଯେଉଁ ସବୁ ରହିଛି ଆମର ବିଧାନ, ଏହାର ବୈଜ୍ଞାନିକ କାରଣ ହେଉଛି ଏଇ କଥା। ତେଣୁ ବ୍ରତ ଆଚରଣରେ କ'ଣ ହେଇଥାଏ ନା ପାପର ନାଶ ହେଇଥାଏ, ପୁଣ୍ୟର ଉଦୟ ହେଇଥାଏ, ଶରୀର ଏବଂ ମନ ଆମର ଇଏ ଶୁଦ୍ଧ ହେଇଥାଏ, ଅଭିଳାଷିତ ମନୋରଥ ଆମକୁ ପ୍ରାପ୍ତ ହେଇଥାଏ, ଶାନ୍ତି ତଥା ପରମ ପୁରୁଷାର୍ଥର ସିଦ୍ଧି ଆମକୁ ଇଏ ବ୍ରତ ଉପବାସ କରିବା କାରଣରୁ ଆମକୁ ପ୍ରାପ୍ତ ହୋଇଥାଏ। ଏ ହେଉଛି ଆଧ୍ୟାତ୍ମିକ କାରଣ। ତେଣୁ ବ୍ରତ ଉପବାସ ଆମେ କରିଥାଉ, ଆଉ ବ୍ରତ ଉପବାସରେ ପ୍ରଭୁ ପ୍ରସନ୍ନ ହେଇଥାନ୍ତି। ବ୍ରତ ଆଚରଣରେ ପାପ ନାଶ ହେଇଥାଏ, ପୁଣ୍ୟ ଉଦୟ ହେଇଥାଏ, ଶରୀର ମନ ଶୁଦ୍ଧି ହୋଇଥାଏ, ଅଭିଳାଷିତ ମନୋରଥ ଆମକୁ ପ୍ରାପ୍ତ ହୋଇଥାଏ, ଜୀବନରେ ଆମକୁ ଶାନ୍ତି, ପରମ ପୁରୁଷାର୍ଥର ସିଦ୍ଧି ଆମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ବ୍ରତ ଉପବାସ କରାଯାଇଥାଏ ଆମର ପରମ୍ପରାରେ। ଆଜି ସଫଳ ଏକାଦଶୀ, ମହାଦୀପ ଦର୍ଶନ କରିବା ରାତ୍ର ସମୟରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଟିକେ ଆମେ ନଜର ପକାଇବା। ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଜୟ।